ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଜସପ୍ରୀତ ବୁମରାଙ୍କୁ ନେଇ ଏକ ଅପଡେଟ୍ ଘୋଷଣା କରିଛି। ବର୍ତ୍ତମାନ ବୁମରାଙ୍କ ସ୍ଥାନରେ ସନ୍ଦୀପ ୱାରିୟର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବାର ଦେଖିବାକୁ ମିଳିବ। ସନ୍ଦୀପ ଏହା ପୂର୍ବରୁ ଆଇପିଏଲ୍ ଖେଳି ସାରିଛନ୍ତି। ସେ ଆଇପିଏଲ୍ର ଆରସିବି ଏବଂ କେକେଆର୍ର ଅଂଶ ରହି ଆସିଛନ୍ତି। ତେବେ ଆଇପିଏଲ୍ରେ ତାଙ୍କର ରେକର୍ଡ ବିଷୟରେ କହିବାକୁ ଗଲେ, ତାଙ୍କ ନାମରେ ପାଞ୍ଚଟି ଆଇପିଏଲ୍ ମ୍ୟାଚ୍ ଅଛି, ଯେଉଁଥିରେ ସେ ଦୁଇଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ 2021ରେ ସେ ସାରଜାହାରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଏହାପରେ ସେ 2022 ବର୍ଷ ପାଇଁ ଆଇପିଏଲ୍ ଖେଳିପାରି ନଥିଲେ। ବର୍ତ୍ତମାନ ସେ ପୁଣି ଥରେ ଆଇପିଏଲ୍କୁ ଫେରିଛନ୍ତି। ତେବେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ପାଇଁ ସେ କେତେ ପରିମାଣରେ ଦଳ ପାଇଁ ପ୍ରଦର୍ଶନ କରୁଛନ୍ତି ଏବଂ ଚଳିତ ବର୍ଷ ତାଙ୍କ ଦଳ କିପରି ଖେଳୁଛନ୍ତି, ଦେଖିବାକୁ ବାକି ରହିବ। ଆଜିଠାରୁ ଆଇପିଏଲ୍ 2023 ଆରମ୍ଭ ହେଉଛି। ଏହି ସମୟରେ ଦଳର ଟେନସନ ସେମାନଙ୍କ ଖେଳାଳିଙ୍କ ଆଘାତ ବିଷୟରେ ଥିଲା, ଯାହା ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି। ତେବେ ଚଳିତ ସିଜନର ପ୍ରଥମ ମ୍ୟାଚ୍ ଚେନ୍ନାଇ ଓ ଗୁଜରାଟ ଟାଇଟନ ମଧ୍ୟରେ ଖେଳାଯାଇଛି।